और मैं आपको दिखाऊंगा कि दुनिया की कुछ सबसे खतरनाक जगहों से कैसे जिंदा बचकर निकला जा सकता है। मैं तमाम चुनौतियों का सामना करता हुआ उन जगहों पर भी टिका रहूंगा जहां जान बचाने के सही गुर जाने बिना आप एक दिन नहीं टिक सकते। तो हर जगह खतरे ही खतरे छिपे हैं। अरे, बच गया। ये जगह बेहद खतरनाक है। यहाँ तो मौसम भी कड़ी परीक्षा लेता है।
Hi, hello friends, welcome back to my channel Ayush Milu. ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଗାଇଜ୍, ମୁଁ ଭୁବନେଶ୍ୱରରୁ ପହରଦିନ ଆସିଲି। ପହରଦିନରୁ ଆସିକି ବ୍ରହ୍ମପୁରରେ କିଛି ମାନେ ଗୋଟେ ଦିନ ରହିଲି, ତାପରେ ଦାରିଙ୍ଗବାଡ଼ି ପଳେଇ ଆସିଲି। ଆଉ ଆଜି ବହୁତ ବଢ଼ିଆ ଦିନ ଆଉ ବହୁତ ବଢ଼ିଆ ପାଗ ହେଇଛି ଦାରିଙ୍ଗବାଡ଼ି। ଜଣେ ଆସିଛି, ଜୁତମ ଆସିନି, ଜୁତମ ଭୁବନେଶ୍ୱର ରହିଗଲା। ତ କ'ଣ ଅଛି, ଆମେ ଯାଉଛୁ, ମୁଁ ଆଉ ଗୁଡ୍ଡୁ ଆଉ କେତେ ଜଣ ସାଙ୍ଗ ହେଇକି ଗୋଟେ ଚ୍ୟାଲେଞ୍ଜ ନେଉଛୁ, 24 ଘଣ୍ଟା, 24 ଆୱାର ଚ୍ୟାଲେଞ୍ଜ। ଆଉ ସେଇଟା ଜଙ୍ଗଲରେ ରାନ୍ଧିବା, ଖାଇବା, ମସ୍ତ ଏନ୍ଜୟ କରିବା, ଗାଧୋଇବା, ମସ୍ତ ଏନ୍ଜୟ କରିବା, ଜଙ୍ଗଲକୁ ଯିବା ଆଉ ରହିବା। ଠିକ୍ ଅଛି। ତ ପଳେଇ ଆସିଲା ଆଉ ଗୁଡ୍ଡୁ, ମୁଁ ଆଉ କେତେ ଜଣ ହେଇକି ଯାଉଛୁ। 24 ଆୱାର ଚ୍ୟାଲେଞ୍ଜ, ମସ୍ତ ଏନ୍ଜୟ କରିବା, ଟେଣ୍ଟ ଫେଣ୍ଟ ଭିଡ଼ିବା, ରହିବା ଜଙ୍ଗଲରେ ଆଜି। ମସ୍ତ ଲାଗିବ, ଦେଖିବା କ'ଣ ହେଉଛି। ଠିକ୍ ଅଛି। ଖାଇବା ପାଇଁ ପାଣି ବୋଟଲ ଆଉ କ'ଣ କ'ଣ ଟିକେ ନେଇଯିବା। ଠିକ୍ ଅଛି। ଆମେ ଏବେ ଏଇଟା ପ୍ରିଡିଏଟର ନେଇକି ଯାଉଛୁ, ସେଇଟା ଗେଞ୍ଜିବୁ। ଆମେ କିଛି ସାମାନ ନେଇକି ଯାଉଛୁ ସେଇଟା ରହିବା ପାଇଁ ଆଉ ଖାଇବା ପାଇଁ ଆଉ ପାଣି ବି। ଆମର କିଣାକିଣି ସାମାନ କିଛି ଥିଲା, ସବୁ ସରିଗଲା। ଆଉ ଏବେ ଆଉ ଜଣକୁ ଆଣିବା ପାଇଁ ଯାଉଛୁ ଆମେ। ଏଠୁ ଗୋଟେ 4-5 କିଲୋମିଟର ହେବ, ତାକୁ ଧରିକି ଆସିବୁ। ସିଏ ବି ପର୍ବତ ଯାକ, ସେଥିପାଇଁ ତ ଚାଲ, ଆମେ ଫାଷ୍ଟ ତାକୁ ଆଣିଯିବା। ସୋ ଗାଇଜ୍, ଆମେ ଯେଉଁ ସାଙ୍ଗ ପିଲାକୁ ଆଣିବା ପାଇଁ ଆସିଥିଲୁ, ସେ ପହଞ୍ଚିଗଲୁ ଜଙ୍ଗଲରେ। ପୁରା ଦେଖିପାରୁଛୁ ଜଙ୍ଗଲ। ଏଇଟା ହେଉଛି ତେନ୍ତୁଳି ଗଛ, ଆଉ ତେନ୍ତୁଳି ଗଛ ପାଖରେ ଗାଡ଼ି ପାର୍କିଂ କରିଦେଲୁ। ଏବେ ପୁରା ସବୁଆଡ଼େ ଆମେ ଚାରି ପାଖ ଆଡ଼େ ସବୁଆଡ଼େ ଜଙ୍ଗଲ। ଆଉ କେଉଁ ଜାଗା ଏଇଟା? ଆମେ ଦାରିଙ୍ଗବାଡ଼ି ଗୋଟେ 30 କିଲୋମିଟର ପାଖାପାଖି ପଳେଇ ଆସିଛୁ। ପୁରା ଜଙ୍ଗଲ ଭିତରକୁ ପଶି ଆସିଛୁ। ଆଉ ଆମେ ଯିବା ସେ ଭିତର ଆଡ଼େ, ସେପଟ ସାଇଡ଼୍। ପିଓର ଜଙ୍ଗଲିକୁ ଦେଖ, ଅରିଜିନାଲ ଜଙ୍ଗଲିକୁ ଦେଖ। ତେନ୍ତୁଳି ଗଛର ପତ୍ର ଖାଉଛି। ସୋ ଗାଇଜ୍, ଆମେ ସବୁ କ୍ୟାମେରା ଫ୍ୟାମେରା ସବୁ ଆଣିଦେଇଛୁ। ଏବେ ସମସ୍ତେ ରେଡ଼ି ହେଇଯାଇଛୁ ଯିବା ପାଇଁ। ତ ଗାଇଜ୍, ଫାଇନାଲି ଆମେ ଏ ଜଙ୍ଗଲ ଏପଟେ ଯିବା ଆମେ। ଆଉ ଯିବା ପୂର୍ବରୁ କ'ଣ କ'ଣ ସାମାନ ଆଣିଛୁ ନା ନାହିଁ ଦେଖିବା, କାହିଁକି ନା ଏଇଟା ଦେଖି ସାରିଲା ପରେ ସେ ଭିତରକୁ ଯିବା। ଯଦି କିଛି ଆଣିନ ତାହେଲେ ଆଣିକି ଆସିବା, କାହିଁକି ନା ଆଉ ଏ ଗଲା ପରେ ଆଉ ଥରେ ଆସିବାଟା ବହୁତ କଷ୍ଟ ହେବ। ତ ଦେଖିବା କ'ଣ କ'ଣ ଅଛି। ତ ଆସ, ଦେଖେଇ ମୁଁ କ'ଣ କ'ଣ। ମ୍ୟାଗି ଅଣା ହେଇଯାଇଛି, ଆଉ ପାଣି ଅଛି, ଆଉ ଟମାଟୋ, ପିଆଜ ଏଇ ଯାକ ସବୁ ଅଣା ହେଇଛି। ଆଉ ଦେଖୁଛି ରୁହ, ଆଉ କ'ଣ କ'ଣ ନାହିଁ। ଏଇଟା ଅଛି ଟମାଟୋ, ପିଆଜ, ଏଇଟା ହେଉଛି କଟରା। ତେଲ କାହିଁ ରେ?
ତେଲ ଅଣା ହେଇନି, ତେଲ ଅଣା ହେଇନି ଗାଇସ୍।
ପାଇଁ 5 କିଲୋମିଟର ଯିବାକୁ ପଡ଼ିବ। ତ ଚାଲ, ଫାଷ୍ଟ ତେଲ ଆଣିକି ଆସିବା, ତାପରେ ଏଗୁଡ଼ା କରିବା। ଠିକ୍ ଅଛି, ତ ଚାଲ। ଫାଇନାଲି ଏ ଦୋକାନରୁ ମୁଁ ସୋରିଷ ତେଲ ଆଣି ଆସିଥିଲି, ମାନେ ତେଲ ଆଣିଗଲି। ଆଉ ଏବେ ଡାଇରେକ୍ଟ ଯିବା। ସୋ ଗାଇଜ୍, ପହଞ୍ଚିଗଲି ମୁଁ ଲୋକେସନ୍ରେ। ଆଉ ବେଶୀ ପ୍ରବଳ ବି ଖରା ହେଉଛି। ଆଉ ଏ ଖରାରେ ଜଙ୍ଗଲ ଜାଗାରେ ରହିବାକୁ ବହୁତ ବଢ଼ିଆ ମସ୍ତ ଲାଗିବ। ମୋତେ ତ ବହୁତ ବଢ଼ିଆ ଇଚ୍ଛା ଜଙ୍ଗଲରେ ରହିବାକୁ। ତ ଚାଲ ଯିବା ଏବେ। ସବୁ ବ୍ୟାଗ୍ ଫ୍ୟାଗ୍ ଧର, ଚାଲ। ମୁଁ ପାଣି ଧରି ଦେଉଛି ନା ହେଲା ନା।
ତ ଜଙ୍ଗଲ ଭିତରେ ଆମେ ଏଣ୍ଟ୍ରି କରିସାରିଲୁଣୁ। କାତି ଧରିକି ଯାଉଛୁ, କାହିଁକିନା ଦେଖୁଥିବ କେତେ ଲଟା ଫଟା ହେଇକି ଅଛି। ଲଟା ସବୁ ସାଇଡ଼୍ କରି କରି ଯିବା ପାଇଁ ରାସ୍ତା ବି ନାହିଁ ଜଙ୍ଗଲ ଭିତରକୁ ଯିବା ପାଇଁ। ତ ଚାଲ ଯିବା, ଆଉ କ'ଣ କ'ଣ ଅଛି ଆଗକୁ ଦେଖିବା।
ସୋ ଗାଇଜ୍, ଏତେ ଖରାରେ ଆମେ ଏତେ ବଡ଼ ଜଙ୍ଗଲରେ ଅଛୁ, ଖତରନାକ ଜଙ୍ଗଲ। ଚାଲ ଯିବା। ଜଙ୍ଗଲ ଯାଉଛୁ ଯେ ଆମକୁ ରାସ୍ତା ହିଁ ଦେଖାଯାଉନି ଆଗକୁ। ଆଉ ଏମିତି ଟିଙ୍ଗି ଟିଙ୍ଗି ରାସ୍ତା ଅଛି, କିନ୍ତୁ ଆମର ହୋପ୍ ଅଛି ଯେ ଆମେ ଯାଇପାରିବୁ ସେ ଜାଗାକୁ। ଭଲ ଜାଗା ଗୋଟେ ଲୋକେସନ୍ ଖୋଜିବୁ, ସେଇଟା ବସିକି ସବୁ ରୋଷେଇ ଫୋଷେଇ କରିବୁ।
ତ ଭାଇ, ଆପଣମାନେ ଜାଣିଥିବେ ଜଙ୍ଗଲରେ ରହିବାର ସବୁଠୁ ଫାଷ୍ଟ ନିୟମ ହେଉଛି ପାଣି। ତ ଆମେ ଏବେ ଫାଷ୍ଟ ଜିନିଷ ଖୋଜୁଛୁ ପାଣି, ଯେଉଁଟାକି ନଦୀ ପାଖରେ କି କ'ଣ ଗୋଟେ ଯେମିତି ଜାଗା, ଯେଉଁ ଜାଗାରେ କି ଆମେ ସେଫଲି ରହିପାରିବୁ। ଏ ଜଙ୍ଗଲରେ ତ ରହିହେବନି ସେଫଲି। ଏସବୁ ଜିନିଷ ମୁଁ ଶିଖିଛି ବିୟର ଗ୍ରିଲ୍ସ ଦେଖିକି। ଯିଏ ଯିଏ ବିୟର ଗ୍ରିଲ୍ସ ଦେଖୁଥିଲ, ସେମାନେ ଲାଇକ୍ କର।
ସୋ ଗାଇଜ୍, ଆଜି ଆମେ ଡିସ୍କଭରି ପୁରା ଏକ୍ସପ୍ଲୋର କରୁଛୁ। ଡିସ୍କଭରି ଯେମିତି ବିୟର ଗ୍ରିଲ୍ସ ଯେମିତି ଆମକୁ ଶିଖେଇଛନ୍ତି ଯେ ଗାଇଜ୍, ଦେଖାଯାଉଛି କି ନାହିଁ। ଆଉ ଆମେ ସତରେ ଜାଣିନୁ ଯେ ଆମେ କୁଆଡ଼େ ଯାଉଛୁ ବୋଲି।
ଭଲ ଜାଗା, ଭଲ ଲୋକେସନ୍। ଆମକୁ ଏବେ ପାଣି ଦରକାର। ଆମେ ପାଣି ଫାଷ୍ଟ ପାଣି ଖୋଜିବୁ, ତାପରେ ଭଲ ପ୍ଲେସ୍ଟେ ଦେଖିବୁ, ଯେଉଁଟାକି ଗାଧେଇ ପାରିବା ଆମେ, ଯେଉଁଟାକି ରହିପାରିବା, ଯେଉଁଟା ଆଜି ଗୋଟେ ରାତି ଜଙ୍ଗଲ ଆଜି ପୁରା ରାତିରେ ବିତେଇ ପାରିବା।
ଆରେ ଏ ଏପଟ ସାଇଡ୍ ଯାଇଥାନ୍ତେ ରେ।
ଏବେ ଆମେ ଏପଟେ ଆଗକାନି ଯାଉଛୁ, ତ ଦେଖାଯାଉ ଆଗକାନି ରାସ୍ତା ଅଛି କି ନାହିଁ। ତ ଏଇଟା ଆମ ଦାରିଙ୍ଗବାଡ଼ିଠୁ କେତେ କିଲୋମିଟର ହେଇଥିବ ରେ?
ଯାହାହେଲେ ବି 32 କି 35 କିଲୋମିଟର ଦୂରରେ ଅଛୁ ଆମେ।
35 ହେଇକି ଯାଉଛୁ। ଏମିତି ରାସ୍ତା ବି ହେଇଛି। ଆଉ ମୁଁ ଖାଲି ଏତିକି ଏତିକି ଆଗା ଯେ ବାଘ ଭାଲୁ।
କୋଉ ଭିତରକୁ ପଳେଇ ଆଇଲୁ। ଏଇଠି ମାନେ କିଛି ଦେଖାଯାଉନି ମତେ, କୁପଡ଼ୁ ଯିବୁ କ'ଣ ଯିବୁ। ଦିଟା ରାସ୍ତାରେ ଆମେ ଯାଇସାରିଲୁଣି ଅଲରେଡ଼ି, ବଟ୍ ରାସ୍ତା ସେପଟେ ନଥିଲା କହିକି ଆଉଥରେ ଏପଟେ ବୁଲିକି ଯାଉଛୁ।
ପୁରା ହାଲିଆ ହେଇଗଲୁଣି। ଏବେ ବର୍ତ୍ତମାନ ଆମେ ଝରଣା ଖୋଜୁଛୁ। ଆଉ ଏଇଟା ସବୁ କଦଳୀ ଗଛ, ସବୁ ଏମିତି ବଣ କଦଳୀ ଗଛ ଏମିତି ସବୁ। ସୋ ଗାଇଜ୍, ମୋତେ ଲାଗୁଛି ନଦୀ ପାଖାପାଖି ଆମେ ପହଞ୍ଚି ଗଲୁଣି ବୋଧେ। ଆରେ ଯିବାକୁ ପଡ଼ିବ ଆମକୁ, ଆଉ ଦେଖିକି ବି ଯିବାକୁ ପଡ଼ିବ।
ଫାଇନାଲି ଆମେ ଏବେ ନଦୀ ପାଖରେ ପହଞ୍ଚି ଗଲୁ। ଚାଲ, ଆମ୍ବ ଖାଇବୁ କେ ଖାଇବୁ, ଆମ୍ବ ଖାଇବୁ।
ସୋ ଗାଇଜ୍, ବହୁତ ବଢ଼ିଆ ପ୍ଲେସ୍ରେ ପହଞ୍ଚି ଯାଇଛୁ, ଯେଉଁଟାକି ଦେଖ ପାଣି ଆସୁଛି, ସେପଟେ ଝରଣା ହେଇଛି। ଆଉ ଏଇଠି ବଢ଼ିଆ ବଢ଼ିଆ ପଥର ବି ଅଛି। ଆଉ ଏଇଟା ଆମ୍ବ ଗଛ ବି। ଆଉ ଆମ୍ବ ସିଜନରେ ଆମ୍ବ ଥିବ। ଚାଲ ଖୋଜିବା ଆମ୍ବ ଫାଷ୍ଟ ହେଲା। ହେଇଠି ଦେଖ ଗାଇଜ୍, ଫାଇନାଲି ଆମ୍ବ ପାଇଗଲି ମୁଁ। ଏ ଆମ୍ବ ମିଠା ନା ନା ଦେଖିବା। ସୋ ଗାଇଜ୍, ଏଇଟା ବସିବା ଏବେ ଟିକେ, ହାଲି ହାଲୁ ପାଣି ଫାଣି ଟିକେ ପିଇବା। ଆମେ କ'ଣ କ'ଣ ଆଣିଛୁ? ମୋ ପାଖରେ ଏନର୍ଜି ଡ୍ରିଙ୍କ ଅଛି। ଫାଇନାଲି ଆମେ ସମସ୍ତେ ୱାନ୍ ଥାର୍ଡ଼ ପିନ୍ଧିଦେଲୁ ଆଉ ଟାବାଲ ବି। ତ ଏବେ ଗୋଟେ ବଢ଼ିଆ ଜାଗାକୁ ଯିବୁ ଆମେ, ସେପଟେ ରୋଷେଇ କରିବା ପାଇଁ ବି ଯେମିତି ଠିକ୍ ଥିବ ସେ ଜାଗାକୁ ଯିବା, ଠିକ୍ ଅଛି। ତ ଏମିତି ରୋଡ଼ରେ ଡେଇଁ ଡେଇଁ ଯିବାକୁ ପଡ଼ିବ। ମୋର ସଲ୍ ଏଇଟା ବେଶୀ ହାର୍ଡ଼ ହେଇକି ଅଛି, ଦେଖିକି ଯିବାକୁ ପଡ଼ିବ।
ପାରୁଥିବେ ଗାଇଜ ଆପଣ କେତେ ଡେଞ୍ଜର ଜଙ୍ଗଲରେ ଅଛୁ। ମାନେ ଜଙ୍ଗଲର ଚାରିପଟେ ଗୋଟେ ଆରାଉଣ୍ଡ 5 କିଲୋମିଟର ଏରିଆରେ କିଛି ଜନବସତି ନାହାନ୍ତି।
ଝରଣା ଝରଣା ହେଇକି ଯିବାକୁ ପଡ଼ିବ। ଆଉ ଦୁଇରେ ଏମିତି ରୋଡ଼ରେ ଦେଖିକି ଯିବାକୁ ପଡ଼ିବ, କାହିଁକି ନା ଯଦି ନଜର ହାଟେ ଦୁର୍ଘଟଣା ଘଟେ। ଚ୍ୟାଲେଞ୍ଜ କରିଥିଲୁ, ସେ ଚ୍ୟାଲେଞ୍ଜରୁ ମୁଁ ଅଲରେଡ଼ି ହେଇଗଲାଣି ଘଣ୍ଟେ ଅଧେ 2ଟା। ଆଉ ଆମେ ଜଙ୍ଗଲରେ ଜଙ୍ଗଲରେ ଆଗା 4-5 ଘଣ୍ଟା ସରିଗଲାଣି ଏମିତିରେ ବି। ଆଉ ସେଥିପାଇଁ ତ ମୁଁ ତ ଟାଇମ୍ ଦେଖେଇନି ଏପର୍ଯ୍ୟନ୍ତ। ସୋ ଗାଇଜ୍, ଏଇଟା କିଛି ସମୟ ବସିବୁ, ବସି ସାରିଲା ପରେ ପାଣି ଫାଣି ଟିକେ ପିଇବୁ, ତାପରେ କ'ଣ କରିଯିବ ଦେଖାଯିବ, ଠିକ୍ ଅଛି। ତ
ଏଇ ସର୍ଭାଇଭ୍ କରିବା ପାଇଁ ଆମେ କିଛିଟା ଧରିକି ଆସିଥିଲୁ, ଏଇ ଯାକ ବି ମୁରମୁରେ ଆଉ ଏନର୍ଜି ଡ୍ରିଙ୍କ।
ଦେଖା ଭଲରେ ଏନର୍ଜି ଡ୍ରିଙ୍କ ଦେଖା।
ଏନର୍ଜି ଡ୍ରିଙ୍କ ଆପଣମାନେ ଜାଣିଥିବେ ଏଇଟା ଏନର୍ଜି ଡ୍ରିଙ୍କ ବୋଲି।
ଖାଇବା ପିଇବା ତ ହେଇଗଲା, ଏବେ ବର୍ତ୍ତମାନ ରହିଲା ମେନ୍ ହେଉଛି କାଠ ଖୋଜାଖୋଜି କରିବୁ। ତାପରେ ଏବେ ବର୍ଷା ବି ହେଇଗଲାଣି, କେମିତି କହୁଛି ଯେ ବର୍ଷା ହେବାଟା ହେବ, କାହିଁକି ନା ଦାରିଙ୍ଗ କ'ଣ କରିବା, କିଛି ରହିବା ପାଇଁ ଖୋଜିବା କାଠ ଆଉ ରହିବା ପାଇଁ କିଛି ବ୍ୟବସ୍ଥା କରିବା, ତାପରେ ଯାଇ ମ୍ୟାଗି କରିବା, ତାପରେ ଖାଇବା, ଠିକ୍ ଅଛି। ତ ଏବେ ଏମିତିରେ ବି ହେଇଗଲାଣି 2ଟା ଅଧେ ପ୍ଲସ୍ ହେଇଗଲାଣି। ସୋ ଗାଇଜ୍, ଏତେ ବଡ଼ ଖତରନାକ ଜଙ୍ଗଲରେ ଆମେ 3 ଜଣ ହିଁ ଅଛୁ। ଆଉ କିଛି ବି ହେଇପାରେ, ବାଘ ବି ଆସିପାରେ କି ବିଲୁଆ ବି ଆସିପାରେ କି କ'ଣ ବି ହେଇପାରେ। ପାଣି ରଖିଥିଲୁ, ଆମେ ଭାବୁଛୁ ଏ ଏରିଆଟାକୁ ପୁରା ସାଇଜରେ ସଫା କରିଦେଇକି ଏଇଠି ଟେଣ୍ଟ କରିବୁ ବୋଲି ଭାବୁଛୁ ଆମେ।
ଗାଇଜ, ଏଇଟା ଗୋଟେ ଫାଷ୍ଟ କାଠ ପାଇଲି ମୁଁ।
ଗଛ ଏଇଟା ଗୋଟେ ଭାଙ୍ଗିକି ପଡ଼ିଛି, ସେ ଗଛକୁ ଆମେ ଇଏ କରୁଛୁ, ଗଛ କାଟୁନୁ।
ଆମେ ନିଜେ ଗଛ
ଗାଇଜ୍, ଫାଇନାଲି ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଆମର ଏପଟେ ଦେଖ, ତ ଗାଇଜ୍ ଏଇଟା ଦେଖ, ଏଇଟା ପୁରୁଣା ଗଛ, ଏଇଟା ଗଛ ଭାଙ୍ଗିକି ପଡ଼ିଥିଲା। ଆମେ ଦେଖିପାରୁଥିବା କ୍ଲାଇମେଟ୍ ପୁରା କେମିତି ହେଇକି ଅଛି। କାଠ ଏଇଟାକୁ ଆମେ ନେଇକି ଯିବା ଏବେ ସେପଟକୁ।
हे प्रभु, हे प्रभु,
ଭୂତ ଆଇଲା ଏପଟୁ। ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏଗୁଡ଼ାକ ଆମେ ଗୋଟେ ସେଫ୍ ଜାଗା ନେଇକି ରଖିବା ପାଇଁ ଚେଷ୍ଟା କରିବା। ଆମର ତଳେ ଜିନିଷ ଯାକ ରଖିଦେବା, ଆମର ଇମ୍ପୋର୍ଟାଣ୍ଟ ଜିନିଷ ଯାକ ଅଛି, ଯେଉଁଟାକି କ୍ୟାମେରା ଆଉ ମୋବାଇଲ ସବୁ ଏଗୁଡ଼ାକ।
ବ୍ୟାଗ୍ ଏଇଟା ଘୋଡ଼ା ଘୋଡ଼ି କରିକି ଯାଉଛୁ, କାହିଁକିନା ଆମେ ଏବେ ଯାଏଁ ସେଲ୍ଟର ବନେଇନୁ। ପାଣିକୁ ଦେଖିଲେ ଜାଣିପାରୁଥିବେ ବର୍ଷା କେତେ ଜୋରସେ ଷ୍ଟାର୍ଟ ହେଇସାରିଛି।
ଏଗୁଡ଼ାକ ସବୁ ଭିଡ଼ି ଦେଇଛୁ, ତାପରେ ଏ ଗଛ ଗୁଡ଼ାକ ସବୁ ଉପରେ ଭିଡ଼ି ଦେବୁ।
ଏବେ ଆମର 4ଟା ପିଲର ଲାଗି ସାରିଲାଣି ଆମ।
ହେଲେ ଆମର ଏ ପ୍ଲିନ୍ଥ ପକାଇବା ପାଇଁ ସବୁ ରେଡ଼ି ହେଇଗଲାଣି। ଆଉ ମୁଁ ସେତେବେଳଠୁ କାମ କରୁଥିଲି, ଏବେ ଏଇ ଗୁଡୁ ଚାଲାକିରେ ଏବେ କାମ କରୁଛି। ବର୍ଷା ଘଡ଼ଘଡ଼ି ମାରୁଛି ଆଉ ମୁଁ ଏ ଗଛ ତଳେ ଅଛି। କ୍ଲାଇମେଟ୍ ଦେଖିପାରୁଥିବେ କେମିତି ହେଇଛି ପୁରା। ଆଉ ପୁରା ସବୁ ଅନ୍ଧାର ହେଇଗଲାଣି, ଆଉ ପବନ ବି ପ୍ରବଳ ହେଲାଣି ବର୍ଷା। ଆଉ ଆମର ଟେଣ୍ଟ କାମ ଏପର୍ଯ୍ୟନ୍ତ ସରିନି।
ଗାଇସ୍, ଦେଖିପାରୁଥିବେ ମାହୋଲ କେମିତି ସିରିୟସ୍ ମୋଡ୍ ହେଇସାରିଛି। ମାନେ ଜାଗାରେ ଆଇଲା ବେଳେ ଫାଷ୍ଟ ଖୁସି ଲାଗୁଥିଲା, ହଁ ବଢ଼ିଆ ଜାଗା ଗୋଟେ ପାଇଛୁ କହିକି। ଏବେ ଦେଖିଲା ବେଳେ ତ ଆମ ଟେଣ୍ଟ ଦେଖିପାରୁଥିବେ, ଏତିକ କାମ ସରିଛି, ଆହୁରି କାମ ପୁରା ସରିନି ଏବେ ଯାଏଁ।
ସୋ ଗାଇଜ୍, ପୁରା ଅନ୍ଧାର ହେଇଗଲାଣି ଆଉ ପୁରା ଘଡ଼ଘଡ଼ି ବିଜୁଳି ସବୁ ମାରୁଛି। ଆଉ ଆମେ ଏଇଠି ଆମେ ଗୋଟେ ମାନେ କ'ଣ ମାର୍କେଟରୁ ଗୋଟେ 20 ତ ନାହିଁ, ଗୋଟେ 15 କିଲୋମିଟର ଦୂରରେ ଅଛୁ। ଆଉ ଗଛ ଘର ଫର କିଛି ବି ନାହିଁ ଗାଇଜ୍ ଏଠି, ଆଉ ରହିବା ପାଇଁ ବି କିଛି ନାହିଁ। ଆଉ କ'ଣ କରାଯିବ ଦେଖାଯାଉ, ପୁରା ଅନ୍ଧାର ହେଇଗଲାଣି। ଏତେ କଷ୍ଟ କରୁଛୁ ଆମେ, ଏଥିପାଇଁ ଟିକେ like, comment, share and subscribe କରିଦେବେ ଟିକେ, ଠିକ୍ ଅଛି? ତ ଆଉ କ'ଣ ହେଉଛି ଦେଖାଯାଉ।
Shining in the setting sun like a pearl upon the ocean. Come and feel me, come on, heal me.
ୟେଲେ। ସୋ ଗାଇଜ୍, ଫାଇନାଲି ଆମର ଟେଣ୍ଟ ରେଡ଼ି ହେଇଗଲାଣି। ଦେଖାଯାଉଥିବ ଏମିତି ଟେଣ୍ଟ ହେଇଛି ଆଉ ଘର ହେଇଛି, ଘର ଛାତ ବି ପଡ଼ିଗଲାଣି। ଏ ଭିତରେ ଆମେ ରହିବୁ। ଆଉ ଏବେ ପ୍ରବଳ ମାତ୍ରାରେ ବର୍ଷା ହେଲାଣି ଆଉ ଘଡ଼ଘଡ଼ି ବି ହେଉଛି। ବର୍ଷା ହେଲେ କିଛି ଟେନସନ୍ ନାହିଁ, ଘଡ଼ଘଡ଼ି ଯେଉଁ ହେଉଛି ସେଥିପାଇଁ ଟିକେ ଡର ଲାଗୁଛି। ଆଉ ଡେଞ୍ଜର ମାନେ କ୍ଲାଇମେଟ୍ ଡେଞ୍ଜର ହେଇଗଲାଣି। ତ ଆମେ ଏବେ ସେ ତଳେ ବିଛେଇବା ପାଇଁ କିଛି ତ କରିବାକୁ ପଡ଼ିବ, ସେଥିପାଇଁ ବୋଲି ଆମେ କ'ଣ କରିବା ନା, ଚାଲ କିଛି ଖୋଜିବା। ଖୋଜି ସାରିଲା ପରେ ଗାଇଜ୍ ପ୍ରବଳ ବର୍ଷା ହେଇଗଲା, ତ ଦେଖିପାରୁଥିବେ ପ୍ରବଳ ବର୍ଷା ହେଉଛି ଆଉ ଘଡ଼ଘଡ଼ି ମଧ୍ୟ ମାରୁଛି। ତ ଗାଇଜ୍, ଆମେ ଯେଉଁ ଚ୍ୟାଲେଞ୍ଜ ନେଇଯାଇଛୁ ସେ ଚ୍ୟାଲେଞ୍ଜ ତ ପୁରା କରିବାକୁ ପଡ଼ିବ ଆଗା, ଯେମିତିରେ ବି ଚ୍ୟାଲେଞ୍ଜ ପୁରା କରିବାକୁ ପଡ଼ିବ। ଆଉ ବହୁତ ବଢ଼ିଆ ମସ୍ତ ଲାଗୁଛି, କିନ୍ତୁ ଏତିକି ଟିକେ ଡର ଲାଗୁଛି ଏଥିପାଇଁ ଯେ ଘଡ଼ଘଡ଼ି ହେଉଛି, ଘଡ଼ଘଡ଼ି ବେଶୀ ନ ହଉ। ସୋ ଗାଇଜ୍, ସବୁଆଡ଼େ ପୁରା ପ୍ରବଳ ବର୍ଷା ଗାଇଜ୍, ଦେଖିପାରୁଥିବେ ପ୍ରବଳ ବର୍ଷା। ବର୍ଷାରେ ଆମେ ଏଇଠି ଉଦା ହେଉଛୁ। ଗାଇଜ୍, ପ୍ରବଳ ବର୍ଷା ହେଲା ଆଗରୁ ଆମେ କ'ଣ କଲୁ, ସେ ଯେଉଁ ଜଙ୍ଗଲ ଥିଲା ସେଇଠି ନ ରହିକି ଏପଟେ ପଳେଇ ଆସିଲୁ, କାହିଁକିନା ଘଡ଼ଘଡ଼ି ଆଉ ବର୍ଷା ପ୍ରବଳ ହେଲା। ଆଉ ବର୍ଷା ହେଲେ କିଛି ନାହିଁ ଗାଇଜ୍, ଯଦି ଘଡ଼ଘଡ଼ି ହେଲା ବୋଲେ ଆଉ ବହୁତ ଡେଞ୍ଜର, କାହିଁକିନା ଆମର ଦାରିଙ୍ଗବାଡ଼ି ସବୁଠୁ ଉଚ୍ଚା ଜାଗାରେ ଅଛି ନା, ସେଥିପାଇଁ। ଆଉ ଇଏ ଏଇଠି ଗାଧଉଛି ନଦୀରେ। ଆମେ ନଦୀ ପାର କରିକି ସେ ଉପରକୁ ଯିବା ପାଇଁ ଚେଷ୍ଟା କରିବା, କାହିଁକିନା ସେ ଉପରେ ମୋତେ ଲାଗୁଛି ଘର କିଛି ଅଛି ବୋଲି। ତ ସେଥିପାଇଁ ଆମେ ପଳେଇବା ସେ ଜାଗାକୁ, କାହିଁକିନା ଘଡ଼ଘଡ଼ି ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିନଥିଲି। ଗୁଡୁ ଫାଷ୍ଟ ଫାଷ୍ଟ ହେଇକି ପଳେଇଲାଣି ସେପଟେ। ଯେପଟେ ରାସ୍ତା ହେଇକି ଯାଇଛି ସେପଟକୁ, ସେପଟେ କଦଳୀ ଗଛ ଆଉ କିଛି କିଛି ଲାଗିଛି, ମୋତେ ଲାଗୁଛି ସେପଟେ ଘର। ତ ଗାଇଜ୍, ପୁରା ହାଲିଆ ଲାଗିଲାଣି ଆଉ ପୁରା ଓଦା ହେଲୁଣି, ପ୍ରବଳ ବର୍ଷା ବି ହେଉଛି। ତ ଆମେ ଟ୍ରାଏ କରୁଛୁ କି ସେ ମାନେ ଏତିକି ହୋପ୍ ରଖିକି ଏତେ ଦୂର ଆସିଲୁ କି ଏଇଟା ଘର ଥିବ ବୋଲି। ତ ଚାଲ ଫାଷ୍ଟ ଆମେ ସେଇଠୁ ଯିବା, ଦେଖିବା କ'ଣ ହେଉଛି।
ତ ଭାଇ, ଏତେ ଜୋରସେ ବର୍ଷା ହେଲା, ବର୍ଷା ଗୋଟେ ପ୍ରୋବ୍ଲେମ୍ ନାହିଁ ଆମ ପାଇଁ, ଘଡ଼ଘଡ଼ି ପ୍ରୋବ୍ଲେମ୍ ଥିଲା।
ଗାଇଜ୍, ପୁରା ଫୁଲ୍ ହାଲିଆ। ଆଉ ଏଇଟା ଘର ନାହିଁ ବୋଲି ଭାବୁଥିଲୁ, କିନ୍ତୁ ଘରଟେ ଗୋଟେ ଘର ଅଛି, ଯାହା ହଉ thank ଗଡ୍। ଆମେ ସେଇଠି ଟିକେ କିଛି ସମୟ ରହିବୁ, ତାର ବର୍ଷା ଛାଡ଼ିଲେ କ'ଣ ହେବ ଦେଖାଯିବ। ଟାଇମ୍ ତ ସ୍ପେଣ୍ଡ କରିପାରିବା, ମାନେ ପୁଛାପୁଛି ତ ହେଇପାରିବା ନା ଆଟଲିଷ୍ଟ। ଆମେ ଫାଇନାଲି ପହଞ୍ଚିଗଲୁ ସେ ଜାଗାରେ। ଏଇଟା ବଢ଼ିଆ ଘର ଗୋଟେ ଅଛି, କିନ୍ତୁ ଏ ଭିତରେ କୁକୁରମାନେ ଅଛନ୍ତି। ଏଠି କୁକୁରମାନେ ଅଛନ୍ତି, ଆମେ ଏ ଭିତରେ ରହିବୁ ଟିକେ ଭାବୁଛୁ। ଆଉ ଏ ଅପା ଅଛନ୍ତି, ଆମକୁ କହିଲେ ରହିବା ପାଇଁ, ଠିକ୍ ଅଛି। ତ ଚାଲ ଭିତରେ କିଛି ସମୟ ରହିବା, ତାପରେ କ'ଣ କରିବା ଦେଖିବା। ହଁ, ହଉ ଠିକ୍ ଅଛି। ହଁ।
ଯଦି ବର୍ଷା ଛାଡ଼ିଲା ତ ଆମେ ପୁଣି ଥରେ ସେଇଠିକୁ ଯିବୁ। ଆମେ ମ୍ୟାଗି ଖାଇନୁ ଗାଇସ୍, ଏବେ ଯାଇ ଭୋକ ଲାଗୁଛି ମତେ, ସିରିୟସଲି ଭୋକ ଲାଗିଲାଣି। ମ୍ୟାଗି।
ଗାଇସ୍, 24 ଆୱାର ତ ଦେଖିପାରୁଥିବେ ଆପଣମାନେ କେମିତି ହେଇଛି, ମାନେ ବର୍ଷାକୁ ବର୍ଷା, ଆଉ ଆମେ ରୋଷେଇ କରିକି ବି ଖାଇପାରିବୁନୁ। କ'ଣ ପାଇଁ ବୋଲେ ବାହାରେ ରୋଷେଇ କରିବା ଇମ୍ପସିବଲ୍, କାହିଁକିନା ବର୍ଷା ହେଇଗଲା ବହୁତ। ଆଉ ଆମେ କିଛି ଗ୍ୟାସ୍ ଫ୍ୟାସ୍ ବି କିଛି ଆଣିନୁ, ଖାଲି କାଠ ଖୋଜି ଖାଇବା କଥା। କିନ୍ତୁ ସେମିତି କିଛି ନାହିଁ, ଆମେ ଏଇଠି ବି କରି ଖାଇଦେବୁ, କିଛି ସେମିତି କିଛି ନାହିଁ। ଏଇଠି କରିଦେଇକି ସେଇଠୁ ନେଇକି ଖାଇଦେଲେ ବି ଚଳିବ। ପୋଛାପୋଛି ହେଇକି ସବୁ ଏଗୁଡ଼ା ଜିନିଷ କରିବାକୁ ପଡ଼ିବ, କାହିଁକିନା ଥଣ୍ଡା ଯଦି ହେଇଗଲା ବୋଲେ ଘରେ ଏମିତି ମାଡ଼ ମାରିବେ କହିଲେ ନ ଚଳେ। ସେମିତି କିଛି ନାହିଁ, କିନ୍ତୁ କିଛି ତ ଦେହ ଖରାପ ନ ହଉ, ବାସ୍ ସେତିକି।
ତ ଗାଇଜ୍, ଆମେ ଯେଉଁ ଯାଉଛୁ, ମୁଁ ତୁମକୁ ସେ ଜଙ୍ଗଲ ଦେଖେଇ ଦେଉଛି, ଆମେ ଆକ୍ଚୁଆଲି କେଉଁ ଜଙ୍ଗଲରେ ଥିଲୁ। ତ ଆମେ ଥିଲୁ ଯେଉଁ ଜଙ୍ଗଲ, ସେଇଟା ହେଉଛି ଏ ଜଙ୍ଗଲ ହେଲା। ଆମେ ଏ ଜଙ୍ଗଲ ଭିତରେ ଥିଲୁ ଏବେ।
ଗାଇଜ୍, କୁକୁରମାନେ କହୁଛନ୍ତି ଯେ ରୁହ ବୋଲି। ରୁହ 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 ରୁହ। ସେ କହୁଛି ଯେ ଘଡ଼ଘଡ଼ି ହେଉଛି, ଭିତରକୁ ଯା ଯା ଯା। ଏଇଟା ବହୁତ ବଢ଼ିଆ ମସ୍ତ ଜାଗା। ଏଇଠି ଗୋଟେ କ'ଣ ଏଇଟା ଗାଧୋଇବା ପାଇଁ ଅଛି, ଏପଟେ ନାଳଟେ ଅଛି, ଆଉ ଏଇଠି ଏପଟ ସାଇଡ଼୍ ଘର ଅଛି, ଆଉ ଏଇଠି ମାନେ ଗାଈମାନେ ଅଛନ୍ତି, ଆଉ ଏଇଠି ହଳ କରିବା ପାଇଁ ବି ମାନେ ବଢ଼ିଆ ହଳ କରିବା ପାଇଁ ବି ଜମି ଅଛି, ଆଉ ଏଇଠି ମାନେ ଗୁହାଳ ଘର ବି ଅଛି, କୁକୁରମାନେ ବି ଅଛନ୍ତି, କୁକୁଡ଼ାମାନେ ବି ଅଛନ୍ତି। ବହୁତ ବଢ଼ିଆ ଜାଗା, ଏମିତି ମସ୍ତ ଜାଗା। ଆମର ଏଠି ପୋଛାପୋଛି ହେଇଗଲା, ବର୍ଷା ବି କମ୍ପ୍ଲିଟଲି ଛାଡ଼ିଗଲା। ଜଡ଼ା ପାଇଁକି ଆମେ ଏବେ ସେ ଜାଗାକୁ ଯିବୁ। ଦିଟା ହେଲେ ହେଇଯିବ, ମ୍ୟାଗି ଖାଲି ବନେଇବୁ ଆମେ। ଭାଇନା ଆମକୁ ଦେଲେ କାଠ, ତ ସେଥିପାଇଁ ଧନ୍ୟବାଦ ଭାଇନା। ତ ଗୁଡୁର ଲୋକ ଟିକେ ଦେଖ, ଏପଟେ ଦେଖିଲା ଏମିତି ଜଙ୍ଗଲ, କୌଣସି ଲୋକ ନାହାନ୍ତି କି କୌଣସି ଘର ନାହିଁ, ଗୋଟେ ହିଁ ଘର ଥିଲା। ଆଉ ଏବେ ଆମେ ଯାଉଛୁ ସେଇପଟକୁ ଯିବୁ। ଆମେ ଏବେ ବର୍ତ୍ତମାନ ସେପଟ ଯିବୁ। ଏତିକି କାଠରେ ତ ହେଇଯିବ ଯାହାହେଲେ ବି ମ୍ୟାଗି ନା। ଆମେ ଏବେ ପାହାଡ଼ ସାଇଡ଼୍ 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 ହେଇକି ଯାଉଛୁ। ଆଉ ଏପଟେ ପାହାଡ଼, ଏଇଟା ପୁରା ବହୁତ ବଡ଼ ପାହାଡ଼ଟା। ପାହାଡ଼ ସାଇଡ଼୍ ହେଇ ହେଇ ଯାଉଛୁ, ତାପରେ ସେ ଜାଗାକୁ ପହଞ୍ଚିବା ଯାଇକି। ଆଉ ଲାଇଫ୍ରେ ସବୁଠୁ ମସ୍ତ ଏକ୍ସପିରିଏନ୍ସ ଜିନିଷ ସବୁଦିନ ନେବା ଦରକାର ଲାଇଫ୍ରେ। ମାନେ ଟାର୍ଗେଟ୍ ରଖିବାକୁ ପଡ଼ିବ, ଚ୍ୟାଲେଞ୍ଜ କରିବାକୁ ପଡ଼ିବ। 24 ଆୱାର କି ଡେଲି ଏମିତି ଡେଲି ଜବ୍ କଲେ କ'ଣ ଫାଇଦା ଗାଇଜ୍, ଯଦି ଲାଇଫ୍କୁ ଆମେ ଏନ୍ଜୟ କରିପାରିବାନି ତାହେଲେ? ସେଥିପାଇଁ ଯେତେ ଯାଏଁ ତୁମେ ଫ୍ରି ଅଛ, ଯେତେ ଯାଏଁ ସବୁ, ମୁଁ ତ ଏହା କହୁନି କି ଯେ ସମସ୍ତେ କର ବୋଲି, କାହିଁକିନା ଦେଖ, ସମସ୍ତଙ୍କର ଟାଇମ୍ ଅଛି, କାହାର ତ ଟାଇମ୍ ଅଛି, କାହାର ତ ଟାଇମ୍ ନାହିଁ। କିନ୍ତୁ ସମସ୍ତଙ୍କର ଆଜିକାଲି ପ୍ରାୟ ସମସ୍ତଙ୍କର କିଛି ବି ଟାଇମ୍ ନାହିଁ। ସମସ୍ତେ କ୍ୟାରିୟର ପଛରେ ଧ୍ୟାନ ଦିଅ, ପାଠ ପଢ଼, ଯାହା କରୁଛ କର, କିନ୍ତୁ ଲାଇଫ୍କୁ ଟିକେ ଏନ୍ଜୟ କର। ମୋର କହିବାର ମିନିଂ ହେଉଛି ସେଇଟା। ଆଉ ଏମିତି ଏନ୍ଜୟ କର କି ତୁମ ଘର ଲୋକ ଖୁସି କରିପାରୁଥିବ, ଆଉ ତମେ ଆଉ ସମସ୍ତଙ୍କ ସାଙ୍ଗସାଥି ସହିତ ଖୁସି କରିପାରୁଥିବ, ଆଉ ପଇସା ବି ଇନକମ୍ କରିପାରୁଥିବ, ଆଉ ପାଠ ବି ପଢ଼ିପାରୁଥିବ। ଆମେ ଏମିତି ଇଏ ରୋଡ଼ ଦେଇକି ଆମେ ସେ ଜାଗାକୁ ଯିବାକୁ ପଡ଼ିବ। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମର ଲୋକେସନରେ।
ଷ୍ଟ୍ରଗଲ୍ କରିକି ଟେଣ୍ଟ ବନେଇଥିଲୁ। ଟେଣ୍ଟ ଆମର ସାହାତ ଦେଲାନି ହେଲେ ତା ପାଇଁ ଯାଇକି ଆମେ ଆଉ ଗୋଟେ ଜାଗାରେ ଥିଲୁ। ବଟ୍ ଫାଇନାଲି ବର୍ଷା ସାରିଲା, ଆମେ ଆଉ ଥରେ ଆମ ଟେଣ୍ଟକୁ ଆସିଲୁ।
ଗାଇଜ୍, ଏତେ ବର୍ଷା, ଏତେ ଘଡ଼ଘଡ଼ି ହେଲା, କିନ୍ତୁ ଆମର ଟେଣ୍ଟ ଯେମିତି ସେମିତି ଅଛି, କାହିଁକିନା ଆମର ମାନେ ଆମେ ଇଞ୍ଜିନିୟର ନା। କାଠ ରେଡ଼ି କରୁଛି। ତାପରେ ଏବେ ଆମେ ଇଏ କାଟିଦେଲୁ। ଏବେ ଆମେ କାଟାକାଟି କିଛି କରିବା। ତାପରେ ଏ ଟମାଟୋ ଫମାଟୋ ଯାହା ବି କିଛି ଅଛି କାଟାକାଟି କରିବା। ଆଉ କାଠ ତ ଏପଟେ ରେଡ଼ି ହେଇଗଲା। ଫାଇନାଲି ଆମେ ତ ଛୁରୀ ବି ଆଣିନଥିଲୁ, ଏଥିରେ ହିଁ ଏଇଟା ଧୋଇକି ସାଇଜରେ ଏବେ ଟମାଟୋ ପିଆଜ ସବୁ କାଟି ସାରିଲେଣି ଗାଇଜ୍, ଦେଖାଯାଉଥିବ ଏଠି। ଆଉ ସୋ ଗାଇଜ୍, ଆମର ଏବେ ମ୍ୟାଗି ପୁରା କମ୍ପ୍ଲିଟ୍ ହେଇଗଲାଣି। ମାନେ ଇଏ ମ୍ୟାଗି ତ କମ୍ପ୍ଲିଟ୍ ହେଇନି, ସବୁ ସାମାନ ସବୁ ଅଲ୍ ସାମାନ ସବୁ ସେଟ୍ ହେଇଯାଇଛି।
ଆମର ନିଆଁ ଲଗା ଷ୍ଟାର୍ଟ ହେଲା।
ଗାଇଜ୍, ଫାଇନାଲି ଆମର ନିଆଁ କମ୍ପ୍ଲିଟଲି ଲକିଲି ଜଳିଗଲା। ଫାଇନାଲି ଆମର ପିଆଜ ପଡ଼ିଗଲା। ଆଉ ପଛ କାନି ଜଣେ ଜଗିଛି, ଏଇଟା କାଳେ ପଡ଼ିବ ବୋଲି। ଆଉ ଜଣେ ସେପଟେ ପିତପାତିଆ ବନେଇବା ପାଇଁ ଯାଇଛି। ସାଙ୍ଗ, ଜଲ୍ଦି। ତ ଗାଇଜ୍, ଆମର ଦେଖିପାରୁଥିବେ ପିତପାତିଆ କେମିତି କାଠରେ ବନେଇଛୁ ଆମେ ଦେଶୀ କିଟ୍। ଏଇଟା ହେଉଛି ଆମ ହାତ ତିଆରି ସବୁ ଜିନିଷ ଆମେ ମେଡ୍। ଗାଇଜ୍, କିଛି ସମୟ ପରେ, ଗୋଟେ 15-20 ମିନିଟ୍ ପରେ ଆମର ମ୍ୟାଗି ଏବେ ବର୍ତ୍ତମାନ ଚାଲିଛି। ଦେଖ ଏଠି ରୋଷେଇ ମାନେ ପୁରା ଏବେ ମସଲା ଗୁଡ଼ାକ ସବୁ ପକା ହେଉଛି। ଆଉ ଆମର କାରିଗର ଦେଖୁଛ, ବହୁତ ବଢ଼ିଆ ମସ୍ତ କାରିଗର ଗୋଟେ ଅଛି ଘାଣ୍ଟିବା ପାଇଁ, ଅନଲି ଘାଣ୍ଟିବା ପାଇଁ। ତାକୁ ଆମେ ଡାକିଛୁ ପାରଳାଖେମୁଣ୍ଡିରୁ, ଡାକିଛୁ। ଏବେ ଆମର ଚାଲିଛି ରୋଷେଇ।
ଘରକୁ ଯାଇପାରିବାନି କାରଣ
ଫାଇନାଲି ଗାଇଜ୍, ଆମର ମ୍ୟାଗି ରେଡ଼ି। ଆଉ ଏବେ ଯେତିକି ସବୁ ଏବେ ବର୍ଷା ହେବା ଷ୍ଟାର୍ଟ ହେଲାଣି ଧୀରେ ଧୀରେ। ସୋ ଗାଇଜ୍, ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି ଆଉ ମୋ ଆଖିରେ ଧୂଆଁ ପଡ଼ିଗଲା ଯେମିତି ମୋର ସବୁ ଏମିତି ହେଇଯାଇଛି। ସୋ ଗାଇଜ୍, ମୁଁ ଏତେ ସୁନ୍ଦର ବନେଇଛି, ଦେଖ ଏଠି ମ୍ୟାଗି। ଆଉ ଆମର ପ୍ରାୟ ଭିଡ଼ିଓରେ ମ୍ୟାଗି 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 ହେଇକି ଅଛି। ଆମେ ଏ ଟେଣ୍ଟ ଭିତରେ ହିଁ ଅଛୁ ସମସ୍ତେ। ତ ମ୍ୟାଗି କେମିତି ହେଇଛି ଦେଖିବା, ଟେଷ୍ଟ କରିବା। କେମିତି ହେଇଛି ରେ ଟେଷ୍ଟ?
କେରା କେରା।
କେରକେରା ହେଇଛି ନା? କେମିତି ହେଇଛି?
I one.
ମୁଁ ଜାଣିଛି ଭଲ ହେଇଥିବ, କାହିଁକିନା ମୁଁ। ସୋ ଗାଇଜ୍, ଆମେ ଏବେ ମିଶିକି ଖାଉଛୁ ମ୍ୟାଗି ଆଉ ବହୁତ ବଢ଼ିଆ ଲାଗୁଛି। କଥାବାର୍ତ୍ତା ହେଇକି ଖାଇବା କଥା। ଏବେ ଅଲରେଡ଼ି 6ଟା ବାଜିଗଲାଣି। ତ ଗାଇଜ୍, ଫାଇନାଲି ଆମର ଖାଇବା ସରିଯାଇଛି। ଏବେ ଆମେ ସେଇଠି ନିଆଁ ଲଗେଇଛୁ, ସେଇଟା ବସିବୁ କିଛି ସମୟ। ଆଉ ବର୍ଷାରେ ଉଦା ହେଇଛୁ ନା, ତ ଟିକେ ନିଆଁ ସେବନ କରିଲେ ଦେହ ଟିକେ ଫୁର୍ତ୍ତି ରହିବ। ଏମିତି ବର୍ଷା ହେଲା ଯେ ନଦୀ ପାର କରିବାଟା ଏବେ ମୁସ୍କିଲ ହେଇଗଲାଣି। କ'ଣ ପାଇଁ ବୋଲେ ପ୍ରବଳ ପାଣି ଆଉଛି। ତ ଦେଖାଉଛି ମୁଁ ତୁମକୁ। ତ ଗାଇଜ୍, ଆମେ ଆଇଲା ବେଳେ ଏପଟ ଆସିଥିଲୁ, କିନ୍ତୁ ଏବେ ଏମିତି ପାଣି ଯେ ସେ ପଥର ଉପରେ ପାଣି ଯାଉଛି। ଏଇଠୁ ସେପଟେ ପୁରା ପାଣି ଯାଉଛି। ଗଲାବେଳେ କେମିତି ଯିବୁ ଆମେ ସେଇଟା ଭାବୁଛୁ। ତ
ହେଇଯାଇଛି ଗଣିତ।
ଗାଇଜ୍, ଏଇଟା କିଛି ସମୟ ବସିଲୁଣି ଆଉ ପୁରା ଅନ୍ଧାର ହେଇଗଲାଣି, ସବୁଆଡ଼େ ପୁରା ଅନ୍ଧାର ହେଇଗଲାଣି। ଏବେ 6ଟା ଅଧେ ପ୍ଲସ୍ 7ଟା ହେଇଗଲାଣି ଟାଇମ୍। ଆମେ ଏଇଠି ଅଛୁ, ନିଆଁ ପହଞ୍ଚୁ ଆଉ ନିଆଁ ଏଡ଼େ ସୁନ୍ଦର ଜଳୁଛି, କିନ୍ତୁ କାଠ ସରିଗଲା। ଆମେ ଯାହା ଆଣିଥିଲୁ କାଠ ସରିଗଲା। ଆଉ ମୋତେ ଡର ଲାଗୁଛି ଯେ ଏଇଟା ହିଁ ଡର ଲାଗୁଛି। ତ କେମିତି ଲାଗୁଛି କୁହ ଆଜିର?
ମଜାଟା ଆସିଲା।
ହଁ।
କିନ୍ତୁ ଦେଖାଯାଉ କ'ଣ ହଉଛି ଆଗକୁ।
ସତରେ ପ୍ରବଳ ବର୍ଷା ହେଇଗଲା, ଆମ ଟେଣ୍ଟ ବି ଉଦା ହେଇକି ଅଛି। ଆଉ ସେଠି ଆମର ଇଏ ବି ଅଛି, କ'ଣ ବ୍ୟାଗ୍ ଗୁଡ଼ାକ ସବୁ ଅଛି। ତ ଏବେ ଆମେ କିଛି ସମୟ ଏଠି ବସିବୁ, ବସି ସାରିଲା ପରେ କ'ଣ ହେଉଛି ଦେଖାଯାଉ।
ତ ଗାଇଜ୍, ଆମେ ଖିଆପିଆ ସରିକି ଏବେ ନିଆଁ ପାଖରେ ବଇଛୁ। ବହୁତ ଟାଇମ୍ ହେଲାଣି ନିଆଁ ପାଖରେ ବସିକି।
ସୋ ଗାଇଜ୍, ଫାଇନାଲି ଏବେ ଟାଇମ୍ ହେଇଗଲା 8ଟା। ଆଉ ଏବେ ଆମେ ବେଶୀ ସମୟ ତ ଏଠି ମାନେ ରହିଲୁଣି, ପୁରା ମାନେ ଗୋଟେ 12 ଘଣ୍ଟା ପ୍ଲସ୍ ରହିଗଲୁଣି ମେ ବି। ଆଉ ରୋଷେଇ କଲୁ, ଖାଇଲୁ, ବର୍ଷା ହେଲା, ବହୁତ ବଢ଼ିଆ। ମାନେ ବହୁତ ମାନେ ଏମିତି କ୍ରିଟିକାଲ୍ କଣ୍ଡିସନରେ ଅଛୁ, ଯେଉଁଟାକି ଆମକୁ ବେଶୀ ଡର ଲାଗିଲାଣି ଏବେ। ଏଇଟା ଡର ଲାଗିଲାଣି ଏଥିପାଇଁ ଯେ ଏଇଟା ବାଘ ଭାଲୁ ବି ବାହାରି ପାରନ୍ତି, ବାଘ ଭାଲୁ ବି ଆସିପାରନ୍ତି। କାହିଁକିନା ଆମେ ଯେଉଁଠୁ ଯାଇଥିଲୁ, ସେ ଲୋକମାନେ କହିଲେ ଯେ ଭାଇ, ଆଉ ବେଶୀ ସମୟ ରୁହନି, ସେ ଜାଗା ଭଲ ନାହିଁ। ଆଉ ଦୁଇରେ ବାଘ ଭାଲୁ ବେଶୀ ଆସିଥାନ୍ତି ସେ ଟାଇମ୍ରେ, ମାନେ ସେ ଜାଗାକୁ। ଆଉ ତମେ ଯାଇକି ସେଠି ରହୁଛ, କିଛି ବି ଆଣିନ, କହୁଛ ପାଲ ଫାଲ କିଛି ନାହିଁ କି ଟେଣ୍ଟ ନାହିଁ, କିଛି ନାହିଁ। ତ ଆମେ କିଛି ବି ଏମିତି ଜିନିଷ ଆଣିନୁ ଯେଉଁଟାକି ଆମକୁ ମାନେ ଗରମ କରିପାରିବ କି ଏମିତି କିଛି ସୁଇଟର୍ ବି ଆଣିନୁ।
ସେଫ୍ଟି ଫିଲ୍ ହେବ ଆମକୁ।
ଆଉ ଆମକୁ ଥଣ୍ଡା ବି ହେଇପାରେ। ସେଥିପାଇଁ ମୁଁ ଭାବୁଛି, ମୁଁ ମାନେ ମାନୁଛି ଯେ ମୁଁ ଆଉ ଏ ଭିଡ଼ିଓକୁ ମାନେ 24 ଆୱାରକୁ ମୁଁ ଅଧିକ ବଢ଼େଇ ପାରିବିନି, କାହିଁକିନା ଜୀବନ ବଞ୍ଚିଥିଲେ ଆଉ କେତେ 24 ଆୱାର ବନେଇ ପାରିବି। କିନ୍ତୁ ଏଇଟା କଥା ହେଉଛି ଏଇଟା କି ଯେ ଫାଷ୍ଟ ଦେଖ ସେଫ୍ଟି, ଠିକ୍ ଅଛି। ତ ଆମ ପାଖରେ ଏମିତି କିଛି ଟେଣ୍ଟ, ସେଫ୍ଟି ଟେଣ୍ଟ ବି ନାହିଁ କି ଆମ ପାଖରେ ବ୍ଲାଙ୍କେଟ୍ ବି ନାହିଁ ଶୋଇବା ପାଇଁ କି ଆମେ କିଛି ବି ଆଣିନୁ। ତ ଆମେ ଭାବିଥିଲୁ ଏ ଜିନିଷଟା କମ୍ପ୍ଲିଟ୍ କରିପାରିବୁ ବୋଲି, କିନ୍ତୁ କରିପାରୁନୁ, କରିପାରିଲିନି, ମୁଁ କରିପାରିଲିନି, କାହିଁକିନା because of ଡର ଲାଗିଲାଣି ବହୁତ। ମାନେ ରାତି ହେଇଗଲାଣି, ହେଲା 8ଟା ହେଇଗଲାଣି ପ୍ଲସ୍। ଆମେ ଏତେ ବଡ଼ ଜଙ୍ଗଲରେ ଅଛୁ, ଯେଉଁଟାକି ଏଇଠୁ ମାର୍କେଟ ହେଉଛି 5 କିଲୋମିଟର, ମାନେ ଭଲ ମାନେ ଲୋକ ଘର ଜାଗା 5-6 କିଲୋମିଟର। ତ ସେଥିପାଇଁ ଆମେ ବେଶୀ ସମୟ ରହିଲେ ଏଇଠି ଠିକ୍ ନାହିଁ, ସେଫ୍ଟି ନାହିଁ, କାହିଁକିନା ସେ ଲୋକମାନେ ବି କହିଲେ। ସେଥିପାଇଁ ଆମକୁ ବେଶୀ ଟିକେ ଡର ଲାଗିଲା। ତ ଆମେ ଏଠି ବେଶୀ ସମୟ ନ ରହିକି ପଳେଇଯିବା, ଠିକ୍ ଅଛି। ତ ଏବେ ଆମର ନଦୀ ବି ବେଶୀ ପାଣି ଆସୁଛି ନା, ଆମେ ଏବେ ସେପଟକୁ ପାର ହେବା ପାଇଁ କିଛି ଆମକୁ ଟାଇମ୍ ଦରକାର ଆଉ କିଛି ଇଏ ଦରକାର। ସେଥିପାଇଁ ଆମେ କ'ଣ କରିବା ନା ଏବେ ରେଡ଼ି କରିକି ଆମେ ପଳେଇଯିବା, ଠିକ୍ ଅଛି। ତ ଚାଲ ଯିବା, କ'ଣ ହେଉଛି ଦେଖାଯାଉ। ଗାଇଜ୍, 8ଟା 9ଟା, 8ଟା ଅଧେ 9ଟା ପ୍ଲସ୍ ହେଇଗଲାଣି। ଦେଖୁଛ, ପୁରା ଅନ୍ଧାର ହେଇଛି ଗାଇଜ୍, ଯେଉଁଟାକି ଆମ ଟେଣ୍ଟ ବି ଦେଖାଯାଉନଥିବ, ଟିକେ ଟିକେ ଦେଖାଯାଉଛି। ସବୁ ରେଡ଼ି ହେଇଗଲେ ଆଉ ଆମେ ଏଇଟା ବେଶୀ ସମୟ ରହିବାଟା ହିଁ ଠିକ୍ ନାହିଁ। ଆଉ ଇଏ କାତି ବି ଅଛି, ଯେଉଁ କାତିକି ଆମେ ସେଫ୍ଟି ପାଇଁ ଇଏ କରିପାରିବା, ବାଘ ଭାଲୁ ଯେଉଁଟା ଯଦି ଆସିଲା ବୋଲେ ଆମେ ସେଇଟା ପ୍ରୋଟେକ୍ଟ କରିପାରିବା। ସେଥିପାଇଁ ଆମେ ଏ କାତିଟା ବାହାରେ ଧରିକି ବୁଲୁଛୁ। ଆଉ ଏବେ ବେଶୀ ଟେନସନ୍ ଲାଗିଲାଣି, କ'ଣ ପାଇଁ ବୋଲେ କିଛି ବି ଦେଖାଯାଉନି। ଆଉ ପାଣି ନଦୀ ପାଖରେ ଅଛୁ ନା, ସେ ନଦୀ ଭିତରୁ କିଛି ବି ସାପ ଫାପ କିଛି ବାହାରି ପାରନ୍ତି, ସେ ଡର ବି ଲାଗିଲାଣି। ତ ଆମେ ଏବେ ସେପଟକୁ ଯିବା ପାଇଁ କେମିତି ମାନେ ଟ୍ରାଏ କରିବା, କେମିତି ଯିବା ସେପଟକୁ ସେଇଟା ଦେଖିବା, ଠିକ୍ ଅଛି। ତ ଫାଷ୍ଟ ଆମେ ଚାଲ ଯିବା। ଗାଇଜ୍, ଏମିତି ପୁରା ହେଇଛି ଯେଉଁଟାକି ଆମେ ଦୁଇଟା ଦୁଇଟା ଫ୍ଲାସ୍ ଲାଇଟ୍ ଧରିକି ଯାଉଛୁ। ଆମେ ସେପଟ ପାର କରିପାରିବୁ ନାହିଁ କେବେ ହେଲେ। ସୋ ଗାଇଜ୍, ଗୋଟେ ଡେଞ୍ଜର କଥା ଏଇଟା ଯେ ଆମେ ମାନେ ବାହାରୁ ବାହାରୁ ବହୁତ ବହୁତ ରାତି ହେଇଗଲା, ଯେଉଁ ସେ ନଦୀ ପାର କରିପାରିଲୁନୁ। ସେଠୁ ଅଲଗା ରାସ୍ତାରେ ଦେଇକି ଯାଉଛୁ, କାହିଁକିନା ଆମକୁ ମେନ୍ ରାସ୍ତା ଦରକାର। ଆଉ ସେ ମାନେ ଜଙ୍ଗଲ ଭିତରେ ଦେଇକି ଯାଉ ଆମେ ଏବେ ବର୍ତ୍ତମାନ ରାସ୍ତା ବି ଜାଣିପାରୁନୁ। ଆଉ ଅଧିକ ଟାଇମ୍ ବି ହେଇଗଲାଣି, 8ଟା ଅଧିକ ପ୍ଲସ୍ 9ଟା ହେଇଗଲାଣି। ଏଇଟା ବହୁତ ଡେଞ୍ଜରିୟସ୍ ହେଲା ଗାଇଜ୍, ଯେଉଁଟାକି ବହୁତ ଡେଞ୍ଜରିୟସ୍ ଚ୍ୟାଲେଞ୍ଜ, ବେଶୀ ହାର୍ଡ଼ ହେଇଗଲା ପୁରା ଗାଇଜ୍। ଅନ୍ଧାର, ଫ୍ଲାସ୍ ଲାଇଟ୍ ଲଗେଇକି ରାସ୍ତା ଖୋଜି ଖୋଜି ଯାଉଛୁ, ଠିକ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ପୁରା ସବୁଆଡ଼େ ଅନ୍ଧାର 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 ଜଙ୍ଗଲ। Thank ଗଡ୍, ଆମେ ଭଲ ଜାଗାରେ ପହଞ୍ଚିଗଲୁ, ଯେଉଁ ଜାଗାକୁ ଆମେ ଦରକାର ଥିଲା। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ମେନ୍ ରୋଡ଼ରେ, ଯେଉଁଟାକି ପୁରା ସେପଟୁ ମୁକ୍ଚେରୀ ପଟୁ ବାହାରିଛି ଯେଉଁଟା, ସେଇଟା ଆମେ ପହଞ୍ଚିଗଲୁ। କିନ୍ତୁ ଆମେ ରଖିଛୁ ଗାଡ଼ି ଗୋଟେ 2 କିଲୋମିଟର ଦୂରରେ। ତ ଏବେ ସେ ଜଙ୍ଗଲ ଭିତରକୁ ଯାଇକି ସେ ଗାଡ଼ି ଧରିକି ଆଇବାକୁ ପଡ଼ିବ, ଠିକ୍ ଅଛି। ତ ବେଶୀ ହାଲିଆ ମଧ୍ୟ ଲାଗିଲାଣି ଚାଲି ଚାଲି। ଫାଇନାଲି ଆମେ ରାସ୍ତା ପାଇଗଲୁ, ସେଇଟା ହେଉଛି କିଛି ଆମ ପାଇଁ ଲକି। ଆଉ ଆମେ ରାସ୍ତା ଅନ୍ଧାରରେ କିଛି ଦେଖାଯାଉନି ନା ଜଙ୍ଗଲ ଭିତରେ, ତ ବେଶୀ ମୁଁ ଡରି ଯାଇଥିଲି। ସୋ ଗାଇଜ୍, thank ଗଡ୍, ଆମେ ଫାଇନାଲି ଗାଡ଼ି ପାଖକୁ ପହଞ୍ଚିଗଲୁ। ଆଉ ଏଇଠି ରଖିଥିଲୁ ଗାଡ଼ି, ଯେଉଁଟାକି ଅନ୍ଧାର ହେଇକି ଅଛି, ପୁରା ଫୁଲ୍ ଅନ୍ଧାର। ଆଉ ଏଇଠି କିଏ ବି ନାହାନ୍ତି, ଆମେ ତିନି ଜଣ ହିଁ ଅଛୁ।
ଜଣ ଏକା ଅଛୁ ଖାଲି।
ଆଉ ଭଲରେ ଆମେ ଫାଇନାଲି ଭଲସେ ପହଞ୍ଚିଗଲୁ ଆମେ ଏ ଜାଗାକୁ। ଆଉ ବାଇକ୍ ବି ସେଇ ସଲାମତ ହେ। ଆଉ ଏବେ ଚାଲ, ଆମେ ବର୍ତ୍ତମାନ ଯିବା ଦାରିଙ୍ଗବାଡ଼ି, ଠିକ୍ ଅଛି। ତ ଚାଲ, ଏଇଠୁ ଗୋଟେ 20-25 କିଲୋମିଟର ତ ହେବନି, ହଁ, 20-25 କିଲୋମିଟର ହେବ ମେ ବି। ତ ଆମେ ଫାଷ୍ଟ ଯିବା, ଆଉ କ'ଣ କରିବା ଦେଖିବା। ଆଉ ମୋର ମୋବାଇଲରେ ଚାର୍ଜ ବି ନାହିଁ।
ତ ଦେଖିପାରୁଥିବେ ଆପଣ ଗାଇସ୍, ଜଙ୍ଗଲ କେତେ ଡେଞ୍ଜର। ଆକ୍ଚୁଆଲି କେଉଁ ରାସ୍ତାରେ ଆମେ ଯାଇଥିଲୁ ଦେଖନ୍ତୁ, ବାଇକ୍ ଅଧା ବାଟ ରଖିକି, ମାନେ ଏଇଠି ଖାଲି ବାଇକ୍ ନେଇଥିଲୁ, ଆହୁରି ଭିତରକୁ ଆମେ ଯାଇଥିଲୁ କେତେ ଦୂର। ଏତିକି ଦୂର ଚାଲିକି ଆଇଲା ପରେ ଏବେ ବାଇକ୍ରେ ଯାଉଛୁ। ବାଇକ୍ ଆଣିବା ପାଇଁ ବି ଆମେ 2 କିଲୋମିଟର ପ୍ଲସ୍ ଚାଲିକି ଆଇଲୁ ଆହୁରି ମେନ୍ ରୋଡ଼ରୁ। ଗୋଟେ ରୋଡ଼ରେ ଯାଇଥିଲୁ, ଆଇଲା ବେଳେ ଆମେ ରାସ୍ତା ଭୁଲିକି ଆଉ ଗୋଟେ ରୋଡ଼ରେ ଆସିକି ବାହାରିକି ପହଞ୍ଚିଗଲୁ। ରାସ୍ତା ଯାଇଥିଲୁ, ସେ ରାସ୍ତାରେ ଆଇଥିଲେ ତ ପ୍ରୋବ୍ଲେମ୍ ନାହିଁ।
ଫାଇନାଲି ଏବେ ଆମେ ମେନ୍ ରୋଡ଼କୁ ଆସିଲୁ, NHକୁ।
ଆମେ ପହଞ୍ଚିଗଲୁ ମୋ ସାଙ୍ଗଙ୍କ ଘର ପାଖାପାଖି, ଆଉ ଆମେ ଏବେ ଆକୁ ଛାଡ଼ିଦେବୁ। ସାଙ୍ଗ, ଏପଟେ ଦେଖେ, ଲାଇଟ୍ ଦେଖାରେ। ତ ଗାଇଜ୍, ଏପଟେ ଇଏ ପହଞ୍ଚିଗଲା, ଆଉ ତାଙ୍କ ଘର ଏପଟ ସାଇଡ଼୍ ଅଛି, ସେପଟ ସାଇଡ଼୍। ଆମେ ତ ଏଇଠୁ ଆଗା ଛାଡ଼ି ଦେଉଛୁ, ଆଉ ତାଙ୍କ ଘର ଟିକେ ଦୂର, ଦୂର ତ ନାହିଁ, ଏ ପାଖରେ ଆଗା। ତ ବହୁତ ଖୁସି ଲାଗୁଛି ଏତିକି ଯେ ଆମେ ଲକିଲି ମାନେ ସେଫଲି ପହଞ୍ଚିଗଲୁ ବଢ଼ିଆରେ। ଆଉ ଏବେ ବିଳମ୍ବ ନ କରି ଆମେ ଏଇଠୁ ଆଉ ଥରେ 5 କିଲୋମିଟର ଯିବାକୁ ପଡ଼ିବ ଦାରିଙ୍ଗବାଡ଼ି, ଠିକ୍ ଅଛି। ତ ଆମେ ଏବେ ବିଳମ୍ବ ନ କରି ଜଲ୍ଦି ଯିବାକୁ ପଡ଼ିବ। ଘରେ ବି ଟେନସନ୍ ହେଲେଣି, ଘରେ ଜାଣିନାହାନ୍ତି ଯେ ଆମେ ଏମିତି ମାନେ ଜଙ୍ଗଲରେ ଅଛୁ। ଟାଙ୍ଗିଆ କଟରା ସବୁ ଧରିକି ଆସିଥିଲା ଇଏ। ତ ଯାଉଛୁ, ଲାଇଟ୍ ମାରେ, ଲାଇଟ୍ ମାରେ। ତ thank you, ଆଉ ଭେଟ ହେବ ଆର ଜନ୍ମରେ। ହଉ ଠିକ୍। ତ ଗାଇସ୍, ଯିବା ଏବେ ଦାରିଙ୍ଗବାଡ଼ି, ଠିକ୍ ଅଛି। ଗଲୁ ଗୁଡୁଆଙ୍କ ଘରେ, ଗୁଡୁଆଙ୍କ ଘର ଏଇଟା। ଆଉ ଆମେ ପହଞ୍ଚିଗଲୁ, ଏବେ ଗୁଡୁକୁ ଛାଡ଼ିଦେବି। ଘରେ ଚାର୍ଜ ଅଛି 10%, ମୋର ସରିଗଲାଣି ଚାର୍ଜ। ଆମର ଏବେ ଭିଡ଼ିଓ ବି ଚାଲିବ କି ନାହିଁ, ମୁଁ ଠିକ୍ ମାନେ ହ୍ୟାଙ୍ଗ ହେଲା ଭଳିଆ ଆକ୍ଟିଂ କାଢ଼ିବ ଟିକେ। ତ ଭିଡ଼ିଓକୁ ବେଶୀ ଲଙ୍ଗ୍ ନ କରି ଭିଡ଼ିଓକୁ ଏତିକି ଆଗେ ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଲା, like, comment, share and subscribe କରନ୍ତୁ ପ୍ଲିଜ୍। ଜଲ୍ଦି ଜଲ୍ଦି ଲାଇକ୍ କରିକି ସବସ୍କ୍ରାଇବ୍ କରିକି 1K କରିଦିଅନ୍ତୁ ପ୍ଲିଜ୍, ସପୋର୍ଟ କରନ୍ତୁ ଟିକେ। ଆଉ ଭିଡ଼ିଓରେ ଏତେ ମାନେ ଦେଖନ୍ତୁ, ଏତେ ମାନେ ଡେଞ୍ଜର ହେଇଛି ଭିଡ଼ିଓଟା, କହିଲେ ନ ସରେ। ତ ହଉ ଯା, ଗୁଡ଼୍ ନାଇଟ୍, ବାଏ।